Reporters Today, Odisha's fastest growing web news channel.
ଆଜି ଦେଶବ୍ୟାପୀ ପାଳିତ ହେଉଛି ୭୧ତମ ସାଧାରଣତନ୍ତ୍ର ଦିବସ। ଏହି ଦିବସ ଉପଲକ୍ଷେ ସାରା ଦେଶ ଉତ୍ସବ ମୁଖର। ଦିଲ୍ଲୀଠୁ ପୁରପଲ୍ଲୀ ପର୍ଯ୍ୟନ୍ତ ମୁକ୍ତ ଆକାଶରେ ଉଡୁଛି ତିରଙ୍ଗା। ଏନେଇ ଚାରିଆଡ଼େ ଜାତୀୟ ସଙ୍ଗୀତର ଧ୍ୱନି ଶୁଣିବାକୁ ମିଳିଛି। ଏନେଇ ରାଜ୍ୟର ବିଭିନ୍ନ ସ୍ଥାନରେ ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଯାଇଛି। ସୁବର୍ଣ୍ଣପୁର ଜିଲ୍ଲା ସଦର ମହକୁମା ରାମେଶ୍ୱର ମନ୍ଦିର ନିକଟସ୍ଥ ଷ୍ଟାଡିୟମଠାରେ ହସ ଉଲ୍ଲାସର ସହିତ ୭୧ତମ ସାଧାରଣତନ୍ତ୍ର ଦିବସ 2020 ମହାସମାରୋହରେ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଜଙ୍ଗଲ ଓ ପରିବେଶ ଏବଂ ସଂସଦୀୟ ବ୍ୟାପାର ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିବା ସହ ସମ୍ମିଳିତ ପ୍ୟାରେଡରେ ଅଭିବାଦନ ଗ୍ରହଣ କରି ସମବେତ ଜନତାକୁ ଉଦ୍ବୋଧନ ଦେଇଥିଲେ। ଐତିହାସିକ ଦିନଟିକୁ ମନେ ରଖିବା ପାଇଁ ପ୍ରତିବର୍ଷ ଜାନୁଆରୀ 26କୁ ପ୍ରତିଟି ଭାରତୀୟ ସାଧାରଣତନ୍ତ୍ର ଦିବସ ରୂପେ ପାଳନ କରିଆସୁଛନ୍ତି। ଏହି ଅବସରରେ ଆଜି ପୁରୀ ଜିଲ୍ଲା କୋଣାର୍କ, ଗୋପ, ସତ୍ୟବାଦୀ, ପିପିଲି ସମେତ ବିଭିନ୍ନ ବ୍ଲକ ଓ ପଞ୍ଚାୟତ ସ୍ତରରେ ବିଭିନ୍ନ ସରକାରୀ ଓ ବେସରକାରୀ ଅନୁଷ୍ଠାନ ଏବଂ ସମସ୍ତ ଶିକ୍ଷାନୁଷ୍ଠାନମାନଙ୍କ ଜାତୀୟ ପତାକା ଉତ୍ତୋଳନ କରାଯାଇଥିଲା। ସେହିପରି ପାଟନା ମିନି ଷ୍ଟାଡିୟମଠାରେ ୭୧ତମ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପାଟନା ବ୍ଲକ ଅଧ୍ୟକ୍ଷ ବିଶ୍ୱନାଥ ନାୟକ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିବା ସହ ଅଭିବାଦନ ଗ୍ରହଣ କରିଥିଲେ। ସେହିପରି ନବରଙ୍ଗପୁର ଜିଲ୍ଲା ଷ୍ଟାଡିୟମଠାରେ ଜିଲ୍ଲାସ୍ତରୀୟ ୭୧ତମ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଯାଇଛି। ଏ ଅବସରରେ ଓଡ଼ିଶା ସରକାରଙ୍କ ଦକ୍ଷତା ବିକାଶ ଏବଂ ବୈଷୟିକ ଶିକ୍ଷା ରାଷ୍ଟ୍ରମନ୍ତ୍ରୀ ପ୍ରେମାନନ୍ଦ ନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଆନୁଷ୍ଠାନିକ ଭାବେ ଜାତୀୟ ପତାକା ଉତ୍ତୋଳନ କରି ସମ୍ମିଳିତ ପ୍ୟାରେଡ ପରିଦର୍ଶନ ସହିତ ଅଭିବାଦନ ଗ୍ରହଣ କରି ସମବେତ ଜନତାକୁ ଉଦ୍ବୋଧନ ଦେଇଥିଲେ। ୨୧ତମ ସାଧାରଣତନ୍ତ୍ର ଦିବସ ସାଲେପୁରରେ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଟାଙ୍ଗୀ ସାଲେପୁର ବିଧାୟକ ପ୍ରଶାନ୍ତ କୁମାର ବେହେରା ଯୋଗଦେଇ ପତାକା ଉତ୍ତୋଳନ କରିଥିଲେ। ତାଙ୍କ ସହିତ ସାଲେପୁର ତହସିଲଦାର, ବିଡିଓ, ଏସଡିପିଓ ଉପସ୍ଥିତ ଥିଲେ। ସୋନପୁରରୁ ଓମପ୍ରକାଶ ମିଶ୍ର, କେଉଁଝରରୁ ବିଜୟ କୁମାର କାରୁଆ, ଗୋପରୁ ଜୟନ୍ତ କୁମାର ସେଠୀ, ସାଲେପୁରରୁ ତାରାକାନ୍ତ ନାୟକ, ନବରଙ୍ଗପୁରରୁ ଟୁକୁନା ଖରାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।